ଆପଣ ଯାହା କହୁଥିଲେ, ଯେତେବେଳେ ହୀରାକୁଦର ବନ୍ୟା ଜଳ ଖଇରମାଳ ଏବଂ ବରମୂଳ ଦେଇ ମୁଣ୍ଡଳି ଏବଂ ନରାଜରେ ଆସି ପହଞ୍ଚିଥାଏ। ଯଦି ମୁଣ୍ଡଳି କଥା କହିବା, ତାହେଲେ ମୁଣ୍ଡଳିଠୁ ମହାନଦୀଟି ଦୁଇ ଭାଗ ହୋଇଯାଇଥାଏ ଏବଂ ଗୋଟିଏ ପଟେ ନରାଜ ଏବଂ ଗୋଟିଏ ପଟେ ଜୋବ୍ରା, ଗୋଟିଏ ପଟେ କାଠଯୋଡ଼ି, ଗୋଟିଏ ପଟେ ମହାନଦୀ ଯାଇଥାଏ। ଯଦି ବର୍ତ୍ତମାନ ଷ୍ଟାଟସ୍ କଥା କହିବି, ନରାଜ ଏବଂ ମୁଣ୍ଡଳି କଥା, 88.9090, ଅର୍ଥାତ୍ 97.25ରୁ ବହୁତ କମ୍ରେ ତଳେ ରହିଛି, ବିପଦ ସଂକୁଳ ତଳେ, ଏବଂ ଅପଷ୍ଟ୍ରିମ୍ ରହିଛି 88.90 ଫୁଟ ଏବଂ ଡାଉନ୍ ଷ୍ଟ୍ରିମ୍ରେ ରହିଛି 87 ପଏଣ୍ଟ ଫୁଟ। ଅର୍ଥାତ୍ ମୁଣ୍ଡଳି କଥା କହିବା, ମୁଣ୍ଡଳିରେ ସମ୍ପୂର୍ଣ୍ଣ ଭାବରେ ସମସ୍ତ ଗେଟ୍ ଖୋଲା ଅଛି ଏବଂ ପ୍ରତି ସେକେଣ୍ଡରେ ଯାହା ସକାଳ 6ଟାର ରିପୋର୍ଟ ଅନୁସାରେ 5,96,950 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ପ୍ରବାହିତ କଥା କହିବା, ତାହେଲେ ନରାଜରେ ଡେଞ୍ଜର ଲେବୁଲ୍ ରହିଛି 26.41 ମିଟର ଏବଂ ବର୍ତ୍ତମାନ ଯାହା ସିଚୁଏସନ୍ ରହିଛି 25.20 ମିଟର, ଅର୍ଥାତ୍ ଡେଞ୍ଜର ଲେବୁଲରୁ ପାଖାପାଖି ଗୋଟେ ମିଟର ତଳେ ରହିଛି ଜଳସ୍ତର ଏବଂ ପ୍ରତି ସେକେଣ୍ଡରେ ନରାଜରେ 2,95,677 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଯଦି ଗେଟ୍ କଥା କହିବା, ତାହେଲେ ନରାଜର ସର୍ବମୋଟ ଗେଟ୍ 46ଟି ଗେଟ୍ ରହିଛି ଏବଂ ସବୁଯାକ ଗେଟ୍ ପାର୍ସିଆଲି ଖୋଲାଯାଇଛି। ଅର୍ଥାତ୍ ଯେଉଁ ହୀରାକୁଦର ଯେଉଁ ଗେଟ୍ ଗୁଡ଼ିକ ଖୋଲା ହେଇଥିଲା, ପ୍ରଥମ ପର୍ଯ୍ୟାୟରେ ଯେଉଁ ଗେଟ୍ ଖୋଲା ହେଇଥିଲା 6ଟି ଏବଂ ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟରେ 18ଟି, ତାପରେ 28ଟି ଗେଟ୍ ଖୋଲା ହେଇଥିଲା। ବର୍ତ୍ତମାନ 24ଟି ଗେଟ୍ ଖୋଲା ଅଛି ଏବଂ ଯେଉଁ 28 ଗେଟ୍ର ପାଣି ଗତକାଲି ଖୋଲାଯାଇ।